गुड मॉर्निंग इंडिया। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ନ୍ୟୁଜ୍ଟି ରହିଛି, ସେ ନ୍ୟୁଜ୍ଟି ଶୁଣିଲା ପରେ ଆପଣମାନେ ବହୁତ ଖୁସି ହେଇଯିବେ। ବିଶେଷ କରି ବିଇଡ଼ି ପିଲାମାନେ ବହୁତ ଖୁସି ହେଇଯିବେ, କାରଣ ଆପଣମାନେ ଜାଣିଥିଲେ, ଏଇ ପୂର୍ବ କିଛି ଦିନ ତଳେ ଗୋଟିଏ ନ୍ୟୁଜ୍ ଉଠିଥିଲା କି କଣ୍ଟ୍ରାକ୍ଟ ଟିଚର୍ ବାବଦରେ ଯେ କିଛି ପୋଷ୍ଟ ପୂରଣ ହେବ। ତେଣୁ ସେଇ ନ୍ୟୁଜ୍ଟି କେତେ ଦୂର ସତ୍ୟ ଥିଲା ଆମେ ଜାଣିନଥିଲେ। କିନ୍ତୁ ଆଜି ଯେଉଁ ନ୍ୟୁଜ୍ଟି ଆସିଛି, ତା ଶୁଣିଲା ପରେ ଆପଣ ତା ସତ୍ୟ କି ମିଥ୍ୟା ଆପଣ ନିଜେ ଜାଣିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ଲେଟର୍ ଅଛି, ଭଲ ଭାବରେ ପଢ଼ିପାରୁଛନ୍ତି। ଲେଟର୍ଟିରେ କ'ଣ ଲେଖା ହେଇଛି, ଆପଣ ତ ଟିଚର୍ ହେବାକୁ ଯାଉଛନ୍ତି, ପଢ଼ିକି ବୁଝିପାରିବେ। ତଥାପି ମୁଁ ଆପଣଙ୍କୁ ପଢ଼େଇ ବୁଝେଇ ଦେବି। ତେଣୁ ଏଇଟା ଆସିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ, Information and Public Relation Department ତରଫରୁ ଆସିଛି, ଆପଣ ଦେଖିପାରୁଛନ୍ତି। ତ କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲେଟର୍ ନମ୍ବର ବି ହେଇସାରିଛି, ଲେଟର୍ ନମ୍ବରଟା ବି ଆସିଛି। ଆପଣମାନେ ଏଇଟା ଦେଖିପାରୁଛନ୍ତି ଲେଟର୍ ନମ୍ବରଟି, ତ ଆପଣମାନଙ୍କୁ ବିଶ୍ୱାସ ହେଉଛି। ତେଣୁ କ'ଣ ରହିଛି ଆପଣମାନେ ବି ମଧ୍ୟ ଦେଖିପାରୁଛନ୍ତି ଯେ ପୂରଣ ହେବ 11,450 ଗୋଟି ଶିକ୍ଷକ ପଦବୀ। ତ ଏହା ଦେଖିଲା ପରେ ଆପଣମାନେ ନିହାତି ଖୁସି ହେଇଯାଇଥିବେ। ତେଣୁ ସେଇ ଖୁସିରେ ଖୁସିରେ ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଗୋଟିଏ ସେୟାର କରିଦିଅନ୍ତୁ। ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଇଣ୍ଡିଆର ସମସ୍ତ ଷ୍ଟେଟ୍ର government job, central job, online job, private job, ସମସ୍ତ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତ ଆପଣ ଜାଣିଛନ୍ତି। ତ ପ୍ଲିଜ୍ ସେଇ ସବୁ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମ ପାଇବା ପାଇଁ ତ ଯଦି ଚାହୁଁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ଟିଚିଂ ଜବ୍, ଆପଣ ସିଟି କରନ୍ତୁ, ବିଇଡ଼ି କରନ୍ତୁ, ଯେକୌଣସି ଆପଣଙ୍କର କ୍ୱାଲିଫିକେସନ୍, ସମସ୍ତ ଜବ୍ ଆପଣମାନଙ୍କ ପାଖରେ ପହଞ୍ଚେ। ତ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାର ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜି ଦେଖିବା ସେଇ ଯେଉଁ ନ୍ୟୁଜ୍ଟି ରହିଛି, ନ୍ୟୁଜ୍ଟି କ'ଣ ରହିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼େଇ ବୁଝେଇ ଦେଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ 11,450ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନିଆହେଇଥିଲା ବି, ଏବେ ନିଆଯାଇଛି। ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିସବୁ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି। ଏଥି ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 2055 ଗୋଟି ହିନ୍ଦୀ, 1304 ଗୋଟି ସଂସ୍କୃତ ଏବଂ 1260 ଗୋଟି ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ ପଦବୀ ପୂରଣ ହେବ। ତ ଏତିକି ବୁଝିପାରିଲେ ଆପଣ? ତ ଏତିକି ପର୍ଯ୍ୟନ୍ତ କ'ଣ ଲେଖା ହେଇଛି ଆପଣ ବୁଝିପାରିଲେ। ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର କ'ଣ ହେବ ନା ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ଏବଂ ପିଇଟି ଶିକ୍ଷକ, ଫିଜିକାଲ ଯେଉଁ ରହିଛି ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ପୂରଣ ହେବ। ଟୋଟାଲ୍ ସେମାନଙ୍କ ପାଇଁ କେତେ ପଦବୀ ରହିଥିଲା ନା 4600, ଆପଣ ଦେଖିପାରୁଛନ୍ତି, 4619 ଗୋଟି ପଦବୀ ରହିଥିଲା ଟୋଟାଲ୍ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଟିଚର୍ ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି। ତାପରେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହେବ। ତେଣୁ ସେଠି କ'ଣ ଲେଖିଛି ନା ଏହି 4619ଟି ଶିକ୍ଷକ ପଦବୀ ପୂରଣ ପାଇଁ ଚଳିତ ଅଗଷ୍ଟ 23 ତାରିଖ ବିଜ୍ଞାପନ ପ୍ରକାଶ ପାଇବ। ତ ବୁଝିପାରିଲେ? ତ ଏଇ ଯେଉଁ ଅଗଷ୍ଟ 23 ତାରିଖ ଆଗକୁ ଆସୁଛି, ସେଇ 23 ତାରିଖରେ ଆପଣମାନଙ୍କ ପାଇଁ ଏଇ ବିଜ୍ଞାପନଟି, ଏଇ ନୋଟିଫିକେସନ୍ଟି ପ୍ରକାଶ ପାଇବ ଯେ କେବେ ଆପଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଏ କ୍ରାଇଟେରିଆ କ'ଣ, ତାହାର ଯେଉଁ ନୋଟିଫିକେସନ୍ 23 ତାରିଖ ଦିନ ଆପ୍ଲାଏ, ସରି, 23 ତାରିଖରେ ଆପଣଙ୍କର ଆସିବ। ତେଣୁ ସେଇ ନୋଟିଫିକେସନ୍ ଆପଣ ଜାଣିବେ କେମିତି? ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବେ, ତ ସେଇ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ଦେବି ପ୍ରଥମେ। ତେଣୁ ପ୍ଲିଜ୍ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଖୁସିରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଆମ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଏଇ ନୋଟିଫିକେସନ୍ ପ୍ରଥମେ ଆସିବ, କେବେ ଆପ୍ଲାଏ ହେବ, ଯେତେବେଳେ ମୁଁ ଏଇ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ଟି ଦେଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ନେକ୍ସଟ କ'ଣ ଲେଖା ଦେଖିବା। ଦ୍ୱିତୀୟ ପର୍ଯ୍ୟାୟରେ 6065 ଗୋଟି ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, TGT, trained graduate teacher ଯେଟା, ବୁଝିପାରୁଛନ୍ତି? ତ ଟିଜିଟି ପାଇଁ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସେଇଟା ଆପଣଙ୍କ କାର୍ଯ୍ୟକାରୀ ହେବ। ଏବଂ ତେଲୁଗୁ ଶିକ୍ଷକ, TGT ଏବଂ ତେଲୁଗୁ ଶିକ୍ଷକ ଯେଉଁ ରହିଛି 6065 ଗୋଟି, ତାପରେ ସେକେଣ୍ଡ ପର୍ଯ୍ୟାୟରେ ହେବ। ସେଇଟା କେବେ ଆସିବ, ମୁଁ ଆପଣମାନଙ୍କୁ ବି ମଧ୍ୟ କହିଦେବି। ତେଣୁ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ହେଉଛି, ତୃତୀୟ ପର୍ଯ୍ୟାୟରେ ଆପଣଙ୍କର 940ଟି ନୂତନ ଭାବେ ସୃଷ୍ଟି ହୋଇଥିବା ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତ ବୁଝିପାରିଲେ, ପୁଣି 940ଟି ଗୋଟି ନୂତନ ତାଲିମପ୍ରାପ୍ତ ଶିକ୍ଷକ, ସେଟା ମଧ୍ୟ ସେଠି ହେଇଛି, ସେଟା ତୃତୀୟ ପର୍ଯ୍ୟାୟରେ ହେବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ରହିଲା କ'ଣ କ'ଣ ନା ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ ଏବଂ ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ ପ୍ରଥମ ପର୍ଯ୍ୟାୟରେ ହେବ, ଯେଉଁଟା 23 ତାରିଖରେ ଆପଣଙ୍କର କ'ଣ ହେବ ନା ନୋଟିଫିକେସନ୍ ଆସିବ, ଯେଉଁଟା 23 ତାରିଖରେ ଆସିବ। ତେଣୁ ଏହା ଦେଖିଲା ପରେ ଆପଣମାନେ ବିଶ୍ୱାସ କରିବେନି ଏହା କେତେ ଦୂର ସତ୍ୟ। ତେଣୁ ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରିବେନି, ତେଣୁ ଆପଣମାନେ ନ୍ୟୁଜ୍ ଦେଖିଲା ପରେ ଆପଣ ବିଶ୍ୱାସ କରିବେ। ତେଣୁ ଏହା ମଧ୍ୟ ନ୍ୟୁଜ୍ର ମଧ୍ୟ ଅପଡ଼େଟ୍ ହେଇସାରିଛି। ତେଣୁ ସେ ନ୍ୟୁଜ୍ରେ କ'ଣ ରହିଛି, ଚାଲନ୍ତୁ ଦେଖିବା ନ୍ୟୁଜ୍ କ'ଣ କହୁଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 11,450ଟି ଶିକ୍ଷକ ପଦବୀ ପୂରଣ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2055 ହିନ୍ଦୀ, 1304 ସଂସ୍କୃତ ଓ 1260 PET ଶିକ୍ଷକ ପୂରଣ ହେବ। ଏଥିପାଇଁ ଆସନ୍ତା 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ 6065 TGT ଓ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940ଟି ନୂତନ ସୃଷ୍ଟି ହୋଇଥିବା TGT, classical ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି।
ତେବେ ଆପଣମାନେ ନ୍ୟୁଜ୍ଟି ଦେଖିସାରିଲେ, ତ ଆଶା କରାଯାଉଛି ନ୍ୟୁଜ୍ଟି ଦେଖିସାରିବା ପରେ ଆପଣମାନଙ୍କ ମନରେ ବିଶ୍ୱାସ ହୋଇଥିବ ଏହା ସତ୍ୟ ବୋଲି। ତ ମୁଁ ବି ମଧ୍ୟ କହି ରଖୁଛି ଫ୍ରେଣ୍ଡସ୍, ଏହା ସତ୍ୟ, କାରଣ ଆପଣମାନେ ଜାଣିଛନ୍ତି ଆଗକୁ ପଞ୍ଚାୟତ ଇଲେକ୍ସନ୍ ରହିଛି। ତେଣୁ ପଞ୍ଚାୟତ ଇଲେକ୍ସନ୍କୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏହି ପଦବୀକୁ ଶୀଘ୍ର ନିଯୁକ୍ତି ଦେବେ। ଡିସେମ୍ବର ସୁଦ୍ଧା ଏହାର ପ୍ରକ୍ରିୟା ଶେଷ ହେଇଯିବ। ଆପଣ ମନେ ରଖନ୍ତୁ, ଡିସେମ୍ବର ସୁଦ୍ଧା ଏହାର ପ୍ରକ୍ରିୟା ଶେଷ ହେଇଯିବ। ତେଣୁ ଆପଣମାନେ ଆଉ ଡେରି ନକରି ଏହାକୁ ଖାମଖିଆଲି ନ ନେଇ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ମୋ ମତରେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ହିନ୍ଦୀ, ସଂସ୍କୃତ ଆଉ PET teacher ଦିଆଯିବ। ତାପରେ ନେକ୍ସଟ ଆଉ 15 ଦିନ କି ମାସେ ଭିତରେ ଆପଣଙ୍କୁ TGT science, TGT arts ଏଇ ଟିଚର୍ମାନଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ଆପଣମାନେ ଯଦି ଏବେଠୁ ପ୍ରିପାରେସନ୍ କରିବେ, ତେବେ ଏହା ଆପଣମାନଙ୍କ ପାଇଁ ଭଲ ହେବ ମୋ ମତରେ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆମ ଚ୍ୟାନେଲ୍ ସହିତ ଯଦି ଆପଣମାନେ ଯୋଡ଼ି ହୋଇ ରହୁଛନ୍ତି, ତ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଯେଉଁ ପ୍ରିଭିୟସ୍ ଇୟର୍ 2018ରେ କଣ୍ଟ୍ରାକ୍ଟ ଟିଚର୍ ଆସିଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବ। ଆମ ପାଖରେ ଭଲ ଭଲ ଟିଚର୍ ଅଛନ୍ତି। ତେଣୁ ଏଇ 15 ଅଗଷ୍ଟ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ସେଇ ସବୁ କ୍ୱେଶ୍ଚନ୍, ଯେଉଁ ଟାଇପ୍ର ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ଆସୁଛି, ଆମ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଫ୍ରିରେ ଆପଣ କ୍ଲାସ୍ ନେଇପାରିବେ 15 ଅଗଷ୍ଟ ପାଖରୁ। ତେଣୁ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଯୋଡ଼ି ରହିବା ପାଇଁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଏହାର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଯାହାଫଳରେ ଆମ ଦ୍ୱାରା ଯେକୌଣସି ଇନଫର୍ମେସନ୍, ଜବ୍ର ଇନଫର୍ମେସନ୍ ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର୍ର ଯେଉଁ ତା'ର ଷ୍ଟଡ଼ି ବିଷୟରେ କ'ଣ ପଢ଼ିବେ ନାହିଁ, କେମିତି ପଢ଼ିବେ, ତା ଡିଟେଲ୍ସ ସବୁ ଆପଣ ଜାଣିପାରିବେ। ତେଣୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି। ଏଇ ଗୋଟିଏ ସବସ୍କ୍ରାଇବ୍ ଆପଣମାନଙ୍କର ଲାଇଫ୍ ବନେଇ ଦେଇପାରିବ। ଯଦି ଆପଣମାନେ ଆମ ଥ୍ରୋରେ ଯେଉଁ ଟାଇପ୍ର ଯେହେତୁ କ୍ୱେଶ୍ଚନ୍ ଆସିଥିଲା, ସେଇ ଟାଇପ୍ର ଆମ ଶିକ୍ଷକମାନେ ସବୁ ଜାଣିଛନ୍ତି କେଉଁ ଟାଇପ୍ର ଆସିବ। ତେଣୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ପଇସାଟିଏ ପଡ଼ୁନି, ଠିକ୍ ଅଛି। ତେଣୁ ମୁଁ ମଧ୍ୟ ଆଉ ଗୋଟିଏ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ CT BEd ପିଲା ଯଦି ହେଇଥିବେ, ଏଇ ଯେଉଁ ଜେଟି ଜୁନିୟର ଟିଚର୍ ମଧ୍ୟ ଯେହେତୁ ଇଲେକ୍ସନ୍ ଅଛି, ଜୁନିୟର ଟିଚର୍ ବାହାରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 16 ତାରିଖରେ, ଅଗଷ୍ଟ 16ରେ ଗୋଟେ ରାଲି ରହିଛି ଆପଣଙ୍କର PMG ଛକ, PMG ଛକରେ ରହିଛି। ଭୁବନେଶ୍ୱର PMG ଛକରେ ଗୋଟେ ରାଲି ରହିଛି 16 ତାରିଖରେ। ତେଣୁ ଆପଣମାନେ ସେଠି ଯୋଗଦାନ ଦିଅନ୍ତୁ, ମାସ୍ ଗ୍ୟାଦରିଂ କରନ୍ତୁ, ଆପଣ ହକ୍ ପାଇଁ ଲଢ଼ନ୍ତୁ। ଯେଉଁମାନେ BEd ପିଲା ତ କଣ୍ଟ୍ରାକ୍ଟ ଟିଚର୍ ପାଇଁ ରହିଲେ, ସେମାନେ ଜେଟି ପାଇଁ ମଧ୍ୟ ଲାଗିବେ। ତେଣୁ ସମସ୍ତେ ପ୍ଲିଜ୍ ଏଇ 16 ତାରିଖ ଦିନ ଏକାଠି ରୁହନ୍ତୁ ଏବଂ ନିଜର ହକ୍ ପାଇଁ ଲଢ଼ନ୍ତୁ। ମାସ୍ ଗ୍ୟାଦରିଂ ହେଲେ ସରକାର ଆପଣମାନଙ୍କ କଥା ଶୁଣିବେ ନିହାତି। ତେଣୁ ଏଇ ଡିସେମ୍ବର, ଏଇ 2021 ଶେଷ ସୁଦ୍ଧା ମଧ୍ୟ ଜେଟି ଯେମିତି ବାହାରିବ, ତାହା ପ୍ରତି ଆପଣମାନେ ଚେଷ୍ଟା କରନ୍ତୁ। ତ ଲାଷ୍ଟ ମଧ୍ୟ କହି ରଖିବି, ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ ଆପଣ ସାଙ୍ଗମାନଙ୍କ ସହିତ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍, ସମସ୍ତ ଜବ୍ର ନୋଟିଫିକେସନ୍, ଖାଲି ଟିଚିଂ ଜବ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଯେକୌଣସି ଇଣ୍ଡିଆରେ ଯେକୌଣସି ଷ୍ଟେଟ୍ର ଯେକୌଣସି ଜବ୍ ବାହାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଗୋଟେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।